ଆଜି ବଡ଼ ଆନନ୍ଦର ଦିନ।
ହଁ ହଁ।
ଆମର ଗାୟକ ସମ୍ମିଳନ, ବିଶ୍ୱେଶ୍ୱର ପାଲା ମଣ୍ଡଳ ବାର୍ଷିକ ସମ୍ମିଳନ ଆୟୋଜକ ଦେଉଳଚୁଆ ଗ୍ରାମବାସୀ ମାନଙ୍କର ଯେଉଁ ଅବଦାନ, ପ୍ରତ୍ୟେକ କଳାକାର ମାନଙ୍କର ଯେଉଁ ସ୍ନେହ ସ୍ନେହାବତୀ ଅବଦାନ ଅଛି, ପାଲାକାରଙ୍କୁ ନିମନ୍ତ୍ରିତ ଅଛି।
ଆଚ୍ଛା, ମଣ୍ଡଳ ଆଜ୍ଞା, ଆଚ୍ଛା, ହୁଁ ହୁଁ, ଆଚ୍ଛା,
ଆମକୁ ଆମର ଗନ୍ତବ୍ୟ ପଥରେ ଯିବାକୁ ପଡ଼ିବ।
ଯିବାକୁ ପଡ଼ିବ।
ସତ୍ୟନାରାୟଣ ମହାପ୍ରଭୁ ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରିବେ।
ହଉ ହଉ।
ମୁଁ ଆପଣମାନଙ୍କ ଆଗରେ ମୁରଲୀଧର ପାଣ୍ଡବଙ୍କର ଗୋଟିଏ ପଦ ପାଠ କରିବା ପାଇଁ ଯାଇଛି।
ହେଲା।
ପାଠରୁ ଆମର ଅର୍ଥ ଆସିବ କଣ?
କଣ ଆଜ୍ଞା?
ଭକ୍ତ ଭଗବାନଙ୍କ ପାଖରେ ନିବେଦନ କରି କହୁଛି, ପ୍ରଭୁ
ଓ
ଶରଣ ନ ଦେଲେ ମରଣ ଦିଅ ହେ ଜଗତ ତାରଣ ହରି। ହେ ଜଗତ ତାରଣ ଜଗନ୍ନାଥ ମହାପ୍ରଭୁ, ଆପଣ ଯଦି ଆପଣଙ୍କର ଚରଣାରବିନ୍ଦରେ ଭକ୍ତମାନଙ୍କୁ ଶରଣ ନ ଦେବେ କି ଆଶ୍ରୟ ନ ଦେବେ, ଭକ୍ତମାନେ ଭବ ସଂସାରରେ ଭାସିଯିବେ।
ବାସ୍,
କାରଣ ନ କଲେ ଅକାରଣ ହେଲି ତୁମ୍ଭଙ୍କୁ ଭରସା କରି।
ହରି, ହୁଁ,
ହେ ପ୍ରଭୁ, ମୁଁ ଆପଣଙ୍କୁ ଭରସା କରିଛି, ଆପଣ ଯଦି ମତେ ସାହାଯ୍ୟ ନ କରିବେ ଆଉ କିଏ ସାହାଯ୍ୟ କରିବେ?
ବାସ୍, ହଁ, ନା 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 ନା।
ଭକ୍ତ ଭଗବାନଙ୍କୁ କହୁଛି, ପ୍ରଭୁ ମୋ ମନ କହୁଛି ମୁଁ ଆପଣଙ୍କୁ ଟିକେ ସ୍ନାନ କରେଇ ଦିଅନ୍ତୁ।
ଆଚ୍ଛା, ତାହେଲେ ଅସୁବିଧା ରହିଲା କୋଉଠି?
ମା ମାନେ ମନେ ରଖିଥାଅ, ଘର ଅପବିତ୍ର ହେଇଯାଉଛି, ଆମେ କହୁଛନ୍ତି ଟିକେ ଗଙ୍ଗା ପାଣି ପକେଇ ଦିଅ।
ହଁ ହଁ ହଁ, ଗଙ୍ଗା ପାଣି ପକେଇଲେ ପବିତ୍ର ହବ।
ସ୍ନାନ କରିବା ଜଳ କୋଉଠୁ ଆଣିବା?
କାହିଁକି ପୋଖରୀ ନାହିଁ, ଟ୍ୟୁବୱେଲ ଅଛି।
ଲଳିତା ବିସ୍ତାର କାବ୍ୟରୁ ଗୋଟିଏ ଶ୍ଲୋକଟିଏ ପଢୁଛି।
କଣ?
କହିଲେ, କିଂ ପାଦ୍ୟಂ ପଦ ପଙ୍କଜ ସମୁଚିତಂ ଯତର ଭବା ଜାହ୍ନବେ, କିଂ ବାର୍ଘ୍ୟಂ ମୁନି ପୂଜିତ ଖଳୁ ସା ଭକ୍ତ୍ୟା ଶିରେ ସମ୍ପ୍ରତଃ, କିଂ ପୁଷ୍ପତୈ ସେବତ ବ୍ରଜପତେ ସତ ପାରିଜାତାର୍ଚିତେ, କିଂ ସ୍ତୋତ୍ର ଗୁଣ ସାଗର ମୁନିତ ହରେ କେନାର୍ଚ ଏତ୍ୱାଗ୍ନରଃ। ଶଙ୍କର, ତମେ ମାନେ ସବୁ ଯେ ଯାହା ଯାହା ସ୍ଥାନ ଗ୍ରହଣ କର।
ଆଜ୍ଞା ସାର୍। ହଁ, ଆମେ ତ ଚାହୁଁଥିଲୁ ଆଉ।
ଆଜ୍ଞା, ହେ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଆପଣ ମାନେ ଶ୍ରୋତା ଶୁଣନ୍ତୁ।
ହୁଁ,
କିଂ ପାଦ୍ୟಂ ପଦ ପଙ୍କଜ ସମୁଚିତಂ ଯତ୍ର ଭବା ଜାହ୍ନବୀ, ଯାହାଙ୍କ ନଖ କଣରୁ ଗଙ୍ଗା ବହି ଯାଇଛି, ଆମେ ତାଙ୍କରି ପାଣି କଣ ତାଙ୍କୁ ଦେଲେ ସେ ସନ୍ତୁଷ୍ଟ ହେଇଯିବେ?
ଜାହ୍ନବୀ। ନା ନା ନା
କହିବା ଫୁଲ ଦେଇ ପୂଜା କଲେ ଠାକୁର ସନ୍ତୁଷ୍ଟ ହେବେ। କହିଲେ, କିଂ ପୁଷ୍ପତୈ ସେବତ ବ୍ରଜପତେ ସତ ପାରିଜାତାର୍ଚିତେ, ସତ ପାରିଜାତ ପୁଷ୍ପମାଲ୍ୟକୁ ଧାରଣ କରିଛନ୍ତି ଏମନ୍ତ ଯେଉଁ ଭଗବାନ ନାରାୟଣ, ଆମେ ବା ତାକୁ କି ଫୁଲ ଦେଇ ପୂଜାରେ ସନ୍ତୁଷ୍ଟ କରିବା?
ନା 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 ନା।
କହିବା ମନ୍ତ୍ର ପଢିଲେ ଠାକୁର ସନ୍ତୁଷ୍ଟ ହେବେ।
ବାସ୍,
କି ମନ୍ତ୍ର ପଢାଯିବ ଆଜ୍ଞା?
ହୁଁ,
କିଂ ସ୍ତୋତ୍ର ଗୁଣ ସାଗର ମୁନିତ ହରେ କେନାଚ ୟତ୍ୱାଂ ନରଃ। ଯିଏ ହେଉଛନ୍ତି ମନ୍ତ୍ରର ସାଗର, ତମେ କି ମନ୍ତ୍ର ପଢିଲେ ସେ ଆନନ୍ଦ ହେବେ?
ହଁ,
ତେଣୁ ଏସବୁ ମିଛ। ଭକ୍ତ କହୁଛି, ପ୍ରଭୁ ମୋ ପାଖରେ କିଛି ନାହିଁ ଆପଣଙ୍କୁ ଦେଲା ଭଳି।
ହଉ, ହୁଁ, କଣ?
କଣ ଅଛି? ମୋର ବୋଲି ଯାହା ଦେଲେ ମୋର ହବେ, ଭକତି କୁସୁମାଞ୍ଜଳି, ଭକତି କୁସୁମ ଆଉ ଘେନ ଆରତ ନ କର ନିରାଶ, ଆଉ ଶୁଣନ୍ତୁ ଦୁଃଖ ବାହାରି।
ଏ ରହରେ।
ଏଇ ଭକ୍ତି ରୂପକ ପୁଷ୍ପାଞ୍ଜଳି ଦଉଛି, ଆପଣ ମତେ ସାଦରେ ଗ୍ରହଣ କରିବେ। ତେଣୁ ଯଦି ଭାବ ଭକ୍ତି ଅଛି, ଭକ୍ତି ରୂପକ ପୁଷ୍ପାଞ୍ଜଳି ଦେଲେ ପ୍ରଭୁ ସନ୍ତୁଷ୍ଟ ହେବେ। ଶଙ୍କର, ଏ ତ ସ୍ଥାନ କାଳ ପାତ୍ରରେ ପାଲା।
ଆଜ୍ଞା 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 ସାର୍।
ଧନରେ ଗୋଟିଏ ଆସିବା ଶ୍ଲୋକ ପଡୁଛି, ତା ଦେହରେ ଯୋଉ ଅର୍ଥ ଆସିବ, ଯେଉଁ ଦେବତା ଆସିବେ, ଆମର ଏଠାରେ ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତାଙ୍କୁ କଲ୍ୟାଣ କରିବେ।
ହଁ ଆଜ୍ଞା, ହଁ, ଆଚ୍ଛା ହଉ।
ଲେଖିଲେ, ଭର୍ତ୍ତାସି ତନୁ ଜନ୍ମାସି ଦେବର ପିବର ପିତା, ଏ ହେଉଛି ଆଶୀର୍ବାଦ ଶ୍ଲୋକ। ଏଇ ଶ୍ଲୋକରୁ ଆସିବେ ଦେବତା। ଶଙ୍କର, ଦିନକର ଘଟଣା।
କଣ ହେଇଛି?
କଣ ହେଇଛି?
କଣ?
ଗୋଟିଏ ସ୍ତ୍ରୀ ଲୋକଟିଏ ଯାଇଛି ସ୍ନାନ କରିବା ପାଇଁ ଲୋ ମା।
ଆଚ୍ଛା।
ଯାଇଛି ସ୍ନାନ କରିବା ପାଇଁ।
ସ୍ନାନ କରିବା ପାଇଁ।
ଛୋଟିଆ ପିଲାଟିଏ ତା କାଖରେ ଅଛି।
ଆଚ୍ଛା।
ପୋଖରୀ କୂଳରେ ଶୋଇଦେଲା ପିଲାଟିକୁ।
ହଁ ହଁ।
ନିଜେ ସ୍ନାନ କଲା।
ଆଚ୍ଛା।
ସ୍ନାନ ସାରି ନିଜ ଲୁଗା ପରିବର୍ତ୍ତନ କରି ଫେରୁଛି।
ଆଚ୍ଛା।
ଆସିଲା ବେଳକୁ ଜଣେ ପଚାରିଦେଲା।
କଣ ପଚାରିଲା?
କଣ ପଚାରିଲା?
କଣ?
ଜଣେ ବାବାଜୀ ରାସ୍ତାରେ ଯାଇ ପଚାରିଲେ, ମା, ତମେ ଯୋଉ ପିଲାଟାକୁ ଧରିଛ, ତମର କଣ ହବ?
ଆଚ୍ଛା। ହଁ, ଆଚ୍ଛା, ହେଲା କଣ?
ସେ ସ୍ତ୍ରୀ ଲୋକ ଜଣକ ଜାଣିପାରିଲା ଏ ବାବାଜୀ ଜଣକ କିଏ।
କିଏ କିଏ? ହଁ।
ସ୍ତ୍ରୀ ଲୋକ ଜଣକ କହିଲା, ଏ କିଏ ମୋର ଜାଣିପାରୁନ?
ହଁ।
ନା ନା, ଇଏ ପରା ମୋର ଭର୍ତ୍ତା।
ଭର୍ତ୍ତା?
ଭର୍ତ୍ତା ଅର୍ଥ ସ୍ୱାମୀ।
ସ୍ୱାମୀ।
ମାଲ, ଛୋଟିଆ ପିଲାଟା।
ହଁ।
ଯେତେବେଳେ ସ୍ତ୍ରୀ ଲୋକଟା କହିଲା ଇଏ ମୋ ସ୍ୱାମୀ, ବାବାଜୀ ଜଣକ ଅଶାନ୍ତି ହେଲେ।
ଆଚ୍ଛା।
କହିଲେ, ମା, ମୁଁ ପଚାରିଲି ବୋଲି ତମେ ଖରାପ ଭାବୁଛ।
ହଁ ହଁ।
ନା କାହିଁକି?
ହ୍ୟାଲୋ।
ନା ଛୋଟିଆ ପିଲାଟା ସ୍ୱାମୀ ତମର କେମିତି ହେଲା?
ହଁ।
କହିଲା, ନା ନା ନା, ଇଏ ମୋ ସ୍ୱାମୀ ନୁହେଁ। ନା ଆଉ?
ଆଉ କଣ?
ତନୁ ଦେବାସୀ।
ମାନେ?
ତନୁ ଯେ ଦେହ, ଦେହରୁ ଜାତ କରିଛି, ଇଏ ମୋର ପୁଅ।
ଆଚ୍ଛା।
ବାବାଜୀ ଜଣକ କହିଲା, ହଁ, ପୁଅ ହେଇପାରେ, କିନ୍ତୁ ସ୍ୱାମୀ ନୁହେଁ।
ପୁଅ ହେଇପାରେ, ହଁ, ସ୍ୱାମୀ ନୁହେଁ।
କହିଲା, ନା ନା, ଇଏ ମୋ ପୁଅ ନୁହେଁ।
ଆଉ?
କହିଲା, ଇଏ ହଉଛି ମୋ ଦିଅର।
ମାନେ?
ପୁଣି ଆଶ୍ଚର୍ଯ୍ୟ ହେଇଗଲା।
ଆଚ୍ଛା।
କହିଲା, ଆରେ ଦିଅର କେମିତି ହବ?
ହଁ ହଁ।
କହିଲା, ନା ନା, ଇଏ ମୋ ଦିଅର ନୁହେଁ।
ଆଉ?
ଇଏ ମୋ ନାତି, ଇଏ ମୋ ଅଣନାତି।
ଆଚ୍ଛା।
ଶଙ୍କର, ସେ ସ୍ତ୍ରୀ ଲୋକ ଜଣକ କିଏ?
ଆଜ୍ଞା। ହଁ ହଁ।
ବାବାଜୀ ଜଣକ କିଏ ତୁ ଆଜି କହିବୁ ରେ?
ହେ ହେ, ରହ ରହ। ଆଚ୍ଛା ନନା, ସେ ପୁଅ ପୁଣି ଦିଅର ପୁଣି ସ୍ୱାମୀ, ମାନେ ଇତ୍ୟାଦି ଇତ୍ୟାଦି, ଏଟା ଆଶ୍ଚର୍ଯ୍ୟ ଲାଗୁଛି ନନା।
ହଁ। ହଁ।
ତା ମାନେ ଜଣେ କଣ ଗାୟକ ହେଇପାରିବ, ଜଣେ ବାୟକ ହେଇପାରିବ, ଜଣେ ପାଳିଆ, ଜଣେ ମାତ୍ର ତିନିଟା ହେଇପାରିବ କି? ଅସମ୍ଭବ।
ତାହେଲେ ଆର ଅର୍ଥ କଣ ଆସିବ?
କଣ?
ଭର୍ତ୍ତା ଆସି ତନୁ ଜନ୍ମ ଆସି।
ଆଚ୍ଛା।
ଭର୍ତ୍ତା କହିଲେ ସ୍ୱାମୀ।
ହଁ।
ମାଲୋ, ସିଏ ଛୋଟ ପିଲାଟା, ଏ ବାବାଜୀ ଜଣକ କିଏ?
କିଏ?
ଏ ବାବାଜୀ ଜଣକ ହେଉଛନ୍ତି ଦେବର୍ଷି ନାରଦ।
ଆଚ୍ଛା।
ଆଜ୍ଞା, ଜ୍ଞାନୀ ଗୁଣୀ ବିବେକୀ ମହୋଦୟ ବିଚାର କରିବେ, ଯଦି ସେ ବାବାଜୀ ଜଣକ ହେଲେ ଦେବର୍ଷି ନାରଦ, ନାରୀ ଜଣକ କିଏ?
ହଁ,
ମା ପାର୍ବତୀ ହେଉଛନ୍ତି ନାରୀ।
କିଏ? ହଁ ହଁ।
ଜନ୍ମାସି ତନୁ ଯେ ଦେହ, ଦେହରୁ ଜନ୍ମ କରିଛନ୍ତି। କହିଲେ, ହେ ବାବାଜୀ, ଇଏ ମୋ ତନୁ ଦେହରୁ ମଳିରୁ ଜାତ କରିଛି ଏ ଠାକୁର, ଏ ପିଲାଟି।
ଆଚ୍ଛା।
ଦେବରପି ହେ ଦେବର୍ଷି ବରପିତା, ତୁମେ ବର ପ୍ରଦାନ କରିବ।
ଦେବରପି। ହଁ।
ଏଭଳି ବଳ ପ୍ରଦାନ କରିବ, ପିତୃଭା ମାତୃଭା ଚୈବ ପୁତ୍ରେ ପୁତ୍ରେ ସପୁତ୍ରକ, ପୁଅ ନାତି ଅଣନାତି ମାନଙ୍କ ମଧ୍ୟରେ ପୁଅ ଯେମିତି ଅଗ୍ରଗଣ୍ୟ ପୂଜାରୀ ହେବ।
ହଁ,
ହେ
ହେ ହେ।
ମା ଅଗ୍ରଗଣ୍ୟ ପୂଜାରୀ ବିନାୟକ ସେଇ ଗଣପତି ବାବା।
ହଁ।
ଆଜି ଏ ଅନୁଷ୍ଠାନର ଆମର ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ପାଲାମଣ୍ଡଳ ତୃତୀୟ ବାର୍ଷିକ ସମ୍ମେଳନ ଆୟୋଜକ ଦେଉଥିବାର ଯୋଉ ଗ୍ରାମବାସୀ ବୃନ୍ଦ, ତାର ରୁଣ୍ଡୀଭୂତ ମୋର ଆବାଳ ବୃଦ୍ଧ ବନିତା ତଥା ପ୍ରତ୍ୟେକ କଳାକାର ମାନଙ୍କର ସତ୍ୟନାରାୟଣ ମହାପ୍ରଭୁ ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରି ଯଶସ୍ୱୀ ରଖନ୍ତୁ।
ଆଚ୍ଛା, ହ୍ୟାଲୋ।
ପ୍ରେମାନନ୍ଦେ ଆନନ୍ଦେ କବାର।
ହରି ବୋଲ।